ନାହିଁ ଯୋଉ ଜାଗାରେ ଆମ ଅନୁଷ୍ଠାନର ପିଲା ପାଠ ପଢିଥିବା ପିଲା ନାହାନ୍ତି। ତା ମାନେ ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଯୋଉଠି ବି କୁହନ୍ତୁ, ଗୋଟେ କଲେଜର ପିଲା ସେଇଠି ଅଛନ୍ତି। ଏବଂ 54 ବର୍ଷ ଧରିକି ଅନୁଷ୍ଠାନ ସାରା ପୃଥିବୀକି ତା ଛାତ୍ର ଛାତ୍ରୀ ତିଆରି କରିକି ଦେଇଛି। ମତେ ଖାଲି ପଦୁଟିଏ କଥା କୁହନ୍ତୁ, ଗୋଟେ ଅନୁଷ୍ଠାନ 54 ବର୍ଷର ହେଇଯାଇଛି ମାନେ ମୁଁ କହୁଛି ଏହା ଏକ କଲେଜ ନୁହଁ, ଏହା ଏକ ତୀର୍ଥଭୂମି। ଆପଣମାନେ ଛାତିରେ ହାତ ରଖିକି ଗର୍ବରେ କହିବେ, ଆମେ ଗୋଟେ କଲେଜରେ ପାଠ ପଢୁନୁ, ଆମେ ଗୋଟେ ମହାବିଦ୍ୟାଳୟରେ ପାଠ ପଢୁନାହୁଁ, ଆମେ ଗୋଟେ ତୀର୍ଥଭୂମିକି ଯାଉଛୁ, ଯୋଉ ଜାଗାରେ ମାଟି ଛୁଇଁ ଦେଲେ ଆମେ ଛାତ୍ରଛାତ୍ରୀ ହେଇଯିବୁ। କୋଉ ଜନ୍ମର ପୁଣ୍ୟ ଫଳ ଥିଲା, ଆଜି ୟୁଏନ୍ କଲେଜ, ଉପେନ୍ଦ୍ରନାଥ କଲେଜରେ ମୋ ପାଦ ପଡିଲା। ସର୍ବପ୍ରଥମେ ଏଇ କଲେଜର ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି। ଆକ୍ଚୁଆଲି ମୁଁ ଗୋଟେ ମାଷ୍ଟର ଘର ଛୁଆ, ମୋ ବାପା ମାଷ୍ଟର, ଶିକ୍ଷକ ଘର ଛୁଆ। ତେଣୁ ଗୋଟିଏ କଥା ମୁଁ ଜାଣିଛି। ମୁଁ ନବମ ଶ୍ରେଣୀରେ ପଢିଲା ବେଳେ ହିନ୍ଦୀରେ ଗୋଟେ ଦୋହା ଥିଲା, କବୀରଙ୍କର ଦୋହା, "ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଏ ବତାଏ।" ତା ମାନେ ଯଦି ଗୋଟେ ଜାଗାରେ ଗୁରୁ ଠିଆ ହେଇଥିବେ ଏବଂ ଭଗବାନ ଠିଆ ହେଇଥିବେ, ତମେ ପ୍ରଥମେ କାହାକୁ ଜୁହାର ହବ? ମୋ ପାଠ କହିଛି ଯେ ପ୍ରଥମେ ଗୁରୁଙ୍କୁ ଜୁହାର ହବ, କାରଣ ଗୁରୁ ହଉଛନ୍ତି ସିଏ ଯିଏ ଭଗବାନଙ୍କୁ ଚିହ୍ନେଇଛନ୍ତି। ଇଏ ହଉଛି ଭଗବାନ। ଭଗବାନଙ୍କୁ ଚିହ୍ନେଇଥିବା ଲୋକଟା ଭଗବାନ ଠାରୁ ବଡ। ଆପଣମାନଙ୍କର ସାର୍, ଆପଣମାନଙ୍କର ମ୍ୟାଡାମ, ଆପଣମାନଙ୍କୁ ପାଠ ପଢୁଥିବା ପିଲାମାନେ, ମୁଁ ଜାଣିଛି ଭଗବାନଙ୍କ ଠାରୁ ବଡ ଏବଂ ଗୋଟେ ମାଷ୍ଟର ଘର ଛୁଆ କେବେ ଭୁଲ କରିବନି। ଆପଣମାନଙ୍କର ସାର୍ ଏବଂ ମ୍ୟାଡାମ ମାନଙ୍କୁ ମୋର ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ। 54 ବର୍ଷର ଅନୁଷ୍ଠାନ, ଯୋଉ ସାର୍ ମାନେ ଅନୁଷ୍ଠାନକୁ ତିଆରି କରିଥିଲେ, ପ୍ରଥମେ ପ୍ରଥମେ ଥିବେ, ସେମାନେ ଆଉ ଅଧା ନଥିବେ। ଯଦି ବି କିଛି ଥିବେ, ସେମାନଙ୍କୁ ବର୍ତ୍ତମାନ ମ୍ୟୁଜିୟମରେ ରଖିବା କଥା। ମାନେ ଆଉ କଣ, ଏଗୁଡ଼ା ବିରଳ ବିରଳ ଜିନିଷ। ସେମାନେ ଯିଏ 54 ମସିହାରେ ଭାରତ 47 ମସିହାରେ ସ୍ୱାଧୀନ ହେଲା, ଯିଏ 7 ବର୍ଷ ପରେ ଚିନ୍ତା କରିଛନ୍ତି ଯେ ସ୍ୱର କଲେଜର ସ୍ୱରରେ ପିଲା ପାଠ ପଢିବା ଦରକାର, ସେମାନଙ୍କୁ ମହାପୁରୁଷ ଠାରୁ, ମହାତ୍ମା ଗାନ୍ଧୀ ଠାରୁ କମ କହିବା କିଛି ଭୁଲ ନୁହଁ। କିଛି କିଛି ବିରଳ ମାଲ ଥାଆନ୍ତି ଯୋଉଗୁଡା ବହୁତ ଦିନ ବଞ୍ଚନ୍ତି, ଯଦି ସେମାନଙ୍କ ଭିତରୁ କିଛି ଥିବେ। ଆକ୍ଚୁଆଲି ମୋ ନା, ଆକ୍ଚୁଆଲି ନା, ମୋର ମର୍ମଟାକୁ ବୁଝନ୍ତୁ, ମୋ କହିବା ଶୈଳୀଟା ଟିକେ ଖଚଡ଼ା। ତେଣୁ ଯେତିକି ସାର୍ ଅଛନ୍ତି, ଯେତିକି ମ୍ୟାଡାମ ଅଛନ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେଇମାନଙ୍କର ଅଭିଭାବକ, ଛାତ୍ରମାନଙ୍କର ଯୋଉମାନେ ଅଭିଭାବକ, ଛାତ୍ରୀମାନଙ୍କର ଅଭିଭାବକ ଅଛନ୍ତି, ବାପା ମା ଆମ ଛୁଆକୁ ନେବା ଲାଗି ଆସିଥିବେ, 9ଟା ବାଜିଲାଣି, 10ଟା ବାଜିଲାଣି, ଆମ ଛୁଆ କେମିତି ଯିବ, ଯୋଉମାନେ ବି ଏଠି ଅଛନ୍ତି, ସେମାନଙ୍କୁ ମୋ ତରଫରୁ ପ୍ରଣାମ। କାରଣ ଛୁଆଙ୍କର ବାପା ମା ମାନେ ମୋ ବାପା ମା, ହଁ ନା? ଏବଂ 2018 ମସିହାରେ ଆଜିକା ଦିନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଲ ହଉଛନ୍ତି ଆପଣମାନେ, ଯୋଉମାନେ ଏଠି ପାଠ ପଢୁଛନ୍ତି। ସତ ନା ମିଛ? ଆକ୍ଚୁଆଲି ଗୋଟେ ରାଣ, ଏଇଟା କାହାକୁ କହିବେନି, ସିକ୍ରେଟ କହୁଛି। ଘୁଷୁରିକି ଗୋଳି ପାଣି ଶୁଆଇ ଜାଣିଛନ୍ତି ତ? ଘୁଷୁରିକି କହିବେ ମାଙ୍କଡ ହାତରେ ଶାଳଗ୍ରାମ, ସେ ନଚେଇ ନଚେଇ ନେଲା ପ୍ରାଣ। ଘୁଷୁରିକି ଦେଇଛି ଯେ ପାଚିଲା କଦଳୀ ଦବ, ସେ ଅଛି ତା ଗୁଣ ହଉଛି ସେ ସା ପଙ୍କରେ ଗଡିବ। ବିଦ୍ୟାଳୟ ମତେ ଯେତେବେଳେ କଲେଜ ଛୁଆଙ୍କ ହାବୁଡରେ ପଡେ, ମତେ ଲାଗେ ଏତେ ଦିନେ ମୋ ମାଲ ପାଇଲି। ଆପଣ ବାଳୁଙ୍ଗା, ହଁ ନା? ବିଦ୍ୟାଳୟ ମୁଁ ସାର୍ଟିଫାଇଡ ବାଳୁଙ୍ଗା, ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ ଏନକରେଜ କରୁଛି, ଇନ୍ସପାୟାର କରୁଛି, କେତେ ବାଳୁଙ୍ଗାମି କରି ଶିଖିଛନ୍ତି କରନ୍ତୁ, because Papu in front of you. ହଁ, ଏବଂ ଏଠି ଯଦି ଅଣ୍ଡା ଥିବେ କିଛି, ଏଇ ଯୋଉ 2010 ମସିହା ପରେ ଯୋଉ ମାଲ ଜନ୍ମ ହଉଛନ୍ତି, ଅଣ୍ଡା ହସେଇଦେଲେ ବିଦ୍ୟାରଣ। 2010 ମସିହା ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ସେଗୁଡା ଛୁଆ ନୁହଁ ନା। ଯୋଉମାନଙ୍କ ଘରେ ଛୁଆ ଥିବେ, ରାଣ ଏଇଟା ଗୋଟେ ଆଗରେ ବୁଲୁଛି, ଦେଖ ମାଲଟା। 2000 ହସନ୍ତୁନି। 2010 ମସିହା ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ସେ ବାପା ମାକୁ ପଚାରନ୍ତୁ, କିମ୍ବା ଯୋଉ ସାର୍ ମାନେ 2010 ମସିହା ପରେ ଛୁଆକୁ ପଢଉଛନ୍ତି ସେମାନଙ୍କୁ ପଚାରନ୍ତୁ, ସିଏ କହିବେ ମାରିଦିଅ, ଆମେ କହିବୁନି ଏଗୁଡା ଛୁଆ। ଆମ ଶାଶୁ ଶ୍ୱଶୁର, ଜେଜେ ଜେଜେମା, ଇଏ ସାରା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ, ଡାଏଲ କଲେ ବେଶୀ ତାକୁ କିଛି ଜାଣିନଥିବେ। ସତ ନା ମିଛ? ନହେଲେ ଏବେ ଯେ ଢାମଳା ଢାମଳା ମୋବାଇଲ ଧରୁଛନ୍ତି, ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ଏତିକି ଦବ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ସାରା ଅନ୍ତ ଘାଣ୍ଟିବେ ତାର। ହଁ ନା? ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ।
ଛୁଆ ଦେଖିବା କଥା ନୁହଁ। ଏଇପରା କଲେ ଛୁଆ ଅଧିକା ବୁଝିଦେବେ। ହଁ, ଛାଡ଼, ହଁ, ଛାଡ଼, ସେଗୁଡ଼ା ଜିନିଷ ଆମ କଣ ସେ ସାପ ଫାପ ଏଗୁଡ଼ା କହି ଡିସ୍କସନ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଇଏ ସାରା ଛୁଆ ପଚାରିବ, "ଲୋ ମା, ମା, ଏଇଟା କଣ?" ବାପା ମାଙ୍କର ବିଟୁ ତ ମାଷ୍ଟର ପାଠ ଦେଇକି ମୁଁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଶଳା ଜାଣିଛନ୍ତି।
ଜାଣିନି।
ସିଏ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ଏବେକାର ଛୁଆଙ୍କ କଥା କହିବି ବିଦ୍ୟାରଣ, ମୁଁ ଏଠି 13 ଦିନ ଖଣ୍ଡେ କହିବି।
କୁହ, କୁହ।
କହିବି, କହିବି।